ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। 41 ବର୍ଷ ପରେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ ଜିତିଲା ଭାରତ। ସୁଦୀପ୍ତ ହାଜେଲା, ଦିବ୍ୟକ୍ରିତ ସିଂ, ହୃଦୟ ଛେଡା ଓ ଅନୁଜ ଅଗ୍ରୱାଲଙ୍କ ସାଫଲ୍ୟ। ନୌଚାଳନାରେ ଆଉ ଏକ ରୌପ୍ୟ ପଦକ ଆଣିଲେ ନେହା। 15ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। ଦିଲ୍ଲୀ ଭୋଗଲ ଅଞ୍ଚଳରେ ସୁନା ଦୋକାନରୁ ବଡ଼ ଧରଣର ଲୁଟ୍। କାନ୍ଥ କଣା କରି 25 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସମସ୍ତ ସିସିଟିଭି ଅଚଳ, ହାର୍ଡଡିସ୍କ ଗାୟବ। ଲୁଟ୍ ପଛରେ ଏକ ବଡ଼ ଗ୍ୟାଙ୍ଗର ହାତ ଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। ତୃତୀୟ ଦିନରେ ବିଧାନସଭା ଅଚଳ। ଶାସକ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ବି ଫେଲ୍। ବିଧାୟକଙ୍କ ପ୍ରଶ୍ନ ଅଗ୍ରାହ୍ୟ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ। ଅଚଳାବସ୍ଥା ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ରାଜଧାନୀରେ ଶିଶୁ ଅଦଳ ବଦଳ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲରେ ପୁଅ କହି ଧରାଇଦେଲେ ଝିଅ। ଅଭିଯୋଗ ଆଣିଲେ ରାଜକନିକାର ପ୍ରାଣକୃଷ୍ଣ। କହିଲେ ଡିଏନ୍ଏ ଟେଷ୍ଟ ରିପୋର୍ଟ ନ ଆସିବା ଯାଏ ମା ଛୁଆଙ୍କୁ ନେବି ନାହିଁ। ତଦନ୍ତ ପାଇଁ ଗଠନ ହେଲା ଟିମ୍। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ହତ୍ୟା ଅଭିଯୋଗ ସହ ନ୍ୟାୟ ଦାବି କଲା ପରିବାର ଲୋକେ। ହୋଟେଲ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ମରାମତି ସମ୍ପର୍କିତ ମାମଲା ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଲେ ହାଇକୋର୍ଟ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସାବତ୍ରୀ ରଥଙ୍କ ଖଣ୍ଡପୀଠରେ ଶୁଣାଣି। ତୃତୀୟ ଥର ଶୁଣାଣିରେ ରାୟ ସଂରକ୍ଷିତ ରଖିଲେ କୋର୍ଟ। ବର୍ଷିୟାନ ଅଭିନେତ୍ରୀ ୱହିଦା ରେହମାନ ପାଇବେ ଦାଦାସାହେବ ଫାଲକେ ପୁରସ୍କାର। 5 ଦଶନ୍ଧିର କ୍ୟାରିୟରରେ ଅଭିନୟର ଛାପ ଛାଡ଼ିଛନ୍ତି ୱହିଦା। ଗାଇଡ୍, ପ୍ୟାସା, କାଗଜ କେ ଫୁଲରେ ଅଭିନୟରେ